ମନମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଝାରସୁଗୁଡ଼ାରେ ବାର୍ଷିକ ଉତ୍ସବ ଏବଂ ୧୦୨ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ମିତ୍ରଭାନୁ କଚ୍ଛପ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ କ୍ଷୀରେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପରେ ମୋ ସ୍କୁଲ ଦ୍ୱାରା ସଂଗୃହୀତ ଆର୍ଥିକ ସହାୟତାରେ ଏକ ପାଠାଗାର ଓ ବିଜ୍ଞାନାଗାର ତଥା ବିଶୁଦ୍ଧ ପିଇବା ପାଣି ପାଇଁ ଆକ୍ୱାଗାର୍ଡର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆମେ ଦୁହେଁ ଆପଣମାନଙ୍କୁ ସବକର ତରଫରୁ ଆମର ସ୍କୁଲର ୧୦୨ ତମ ପ୍ରତିଷ୍ଠା ଦିବସରେ ସ୍ୱାଗତ କରୁଛୁ।
102 ବର୍ଷ ପୂର୍ତ୍ତି ହେଇଯାଇଛି ଏବଂ ଆଜି ତାର ତାକୁ ପ୍ରତିଷ୍ଠା ଉତ୍ସବ ଏବଂ ତତ୍ ସଙ୍ଗେ ସଙ୍ଗେ ତାକୁ ମିଶେଇକି ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ସନ୍ତୋଷ, କହ ତ, ଆମେ କିଛି କରବାର ଆଗରୁ କାଣା କରସୁଁ?
ନିଶ୍ଚିତ ଭାବରେ ଏଇଟା ବିଦ୍ୟାଳୟର ପାଇଁ ଗୋଟେ ଗର୍ବ ଏବଂ
ପୂଜା କରସୁଁ, ଆର୍ କାଣା?
ଠିକ୍ କହିଲ ସନ୍ତୋଷ, ହେଲେ ସବୁ କରସୁଁ, ଆଗେ ଗଣେଶକୁ ପୂଜା କରସୁଁ।
ଗୌରବର କଥା। ଏଇ ବିଦ୍ୟାଳୟର ଅନେକ ପୁରାତନ ଛାତ୍ରଛାତ୍ରୀ ଅଧ୍ୟୟନ କରିକି ବିଦ୍ୟା।
ଝାରସୁଗୁଡ଼ାରୁ ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।